ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ସକାଳୁ ସକାଳୁ ଜଗନ୍ନାଥଙ୍କ କୃପାରୁ ଦିନଟା ସମସ୍ତଙ୍କର ଆଜି ଭଲସେ ଯାଉ। ଆମର ସୁନ୍ଦରୀ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ସୁନ୍ଦରୀ ଦୁଇ ଜଣ କ'ଣ କରୁଛ ର ସୁନ୍ଦରୀ? ଓହୋ ହୋ ହୋ, ସେମାନେ ବୁଲିଦେଲେ କଥା ଶୁଣିକିନା। ତାଙ୍କର ଏଇ ଝୁଲାଟା ଦରକାର ଝୁଲିବା ପାଇଁକି। କୁଚୁ କୁଚୁ ଚୁଚୁ ଚୁଚୁ ଚୁଚୁ। ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା ଆଜି। ଆଉ ସେ ପାଗ ଆଜି ପୁରା ମେଘୁଆ କରିଛି। ବେଳ ହେଲେ ଖରା ବାହାରିବ ଟିକେ। ମାମା କ'ଣ କରୁଛି? ମାମା, ମାମା ଆମର ମୁଢ଼ି ଖାଉଛି। ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ଯିବା। ମାମା, ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ଯିବା ନା ହୁନୁ। Very good. କାଲି ଯାଇନ, ବର୍ଷା ହେଉଥିଲା, ଆଜି ଯିବ ହେଲା। ମର୍ଣ୍ଣିଂରେ ଟିକେ ସରବତ ପିଇବା। ରାତିରେ ପାଣିରେ ପକାଇଥିଲି ମୁଁ, ସମସ୍ତେ ପିଇବେ ବୋଲି। ଦେଖନ୍ତୁ, ଇସବଗୁଲ, ତାଳ ମିଶ୍ରି ଆଉ ଚିଆ ସିଡ଼୍ସ, ଯେଉଁଟା ଭଲ। ଆଉ ତ ଆଲମଣ୍ଡ ତ ଆମର ଡେଲି ପଡ଼େ ପାଣିରେ। ମୋ ଝିଅ ଖାଇସାରିଲାଣି, ସମସ୍ତେ ପ୍ରାୟ ଖାଇସାରିଲେଣି, ଏତିକି ଅଛି, ମାଆଙ୍କ ପାଇଁ କିଛି ଦେବି। ସକାଳୁ ସକାଳୁ ଆମର ଏଇଟା ହେଉଛି ମର୍ଣ୍ଣିଂରେ ଯେଉଁଟା ପିଇବା ପାଇଁ ଦେହ ପାଇଁ ଭଲ ପିଇଲେ। ହଜିଯିବ ନହେଲେ ନା। ମାମା, ଆସ, ଚାଲ। କୋଉଠି କାଦ ହେଇଯାଇଛି? ହୁଁ, ସୁ ପିନ୍ଧିବୁ ଆଉ ବାହାରକୁ ବାହାରିବୁନୁ ହେଲା, ଭିତରେ ରହିବ, ବୁଝିଲ? କେଟା ସେଟା ଖୁସି ଦିଅ ପାର। ଖୁସି ଅପା ସବୁ ୱାଶ୍ କରିକି ରଖିଛି ଏଠି ତାର ଖଟିଆରେ। ଦେଖିଛୁ କେତେ ଜିନିଷ ସବୁ ୱାଶ୍ କରିକି ରଖିଛି ସେ ତାର ସବୁ। ଇଏ ଆମ ସାର୍ ଯେ ପକୁଡ଼ି ଆଣିକି ଆମକୁ ଦେଇଛନ୍ତି। ମୁଁ ଯାଉଛି। କୁଆଡ଼େ ଯାଉଛ ତୁମେ?
ସ୍କୁଲ ଯାଉଛି।
ସ୍କୁଲ ଯାଉଛ? ସବୁ ହୋମୱାର୍କ କରିବ ହେଲା?
ହଁ।
ଆଉ ବଦମାସି କରିବନି। ମାମା, ଆଜି କିଏ ଡ୍ରାଇଭିଂ କରୁଛନ୍ତି?
ପାପା।
ପାପା ଡ୍ରାଇଭିଂ କରୁଛନ୍ତି। ଅଙ୍କଲ କୁଆଡ଼େ ଗଲେ କି?
ଅଙ୍କଲ ପଳେଇଗଲାନି ଆଉ।
ମାମା ସ୍କୁଲ ଯାଉଛି, ତାପରେ ମମି ସ୍କୁଲ ଯିବ ନା କଣ?
ଯାତ୍ରା ଭାଙ୍ଗି ଦେଇଛି, ଦେଖିବ ପଇସା ଆଉ ପଇସା।
A few moments later.
ମା, ହେଇଗଲା କି ଅଣ୍ଡା ଭଜା? ମୋ ମାଙ୍କ ସ୍ପେଶାଲ ଅଣ୍ଡା ଭଜା, ଅଣ୍ଡା ଆମଲେଟ୍। ହଁ, ବାହାର କରିଦିଅ। ପୁଣି ଛତୁ ଆସିଛି ଯେ, ଛତୁ। ଖାଇବା ବାଢ଼ି ଦେଇଛି, ଆସ। ଏତିକି ଛତୁ ଆସିଛି, ଫୁଟା ଛତୁ। ଛତୁ ତ ସମସ୍ତଙ୍କର ଫେଭରେଟ୍। ସେତିକି ହେଇଯିବ, ସେତିକି ହେଇଯିବ, ବେଶୀ ନାହିଁ। ଲୁଣ ଡବାଟା କେଡ଼େ ଗଲା? ଏ ଆସ ଆସ, ଖାଇବ। ମୁଁ ପୁଣି ଯିବି ସ୍କୁଲ, ଲେଟ୍ ହେଇଗଲାଣି। ପିଆଜ, ଲଙ୍କା, ଲଙ୍କା। ଏ ଦେଖ, ଆମର ମଞ୍ଜା ଭଜା, ଆଳୁ। ଆଜ୍ଞା, ଏ ଜଣେ ଚାଷ କରୁଛନ୍ତି ଏଇଠି ବା। ଶାଗ ଭଜା, ବାଡ଼ି ଶାଗ ଆମର, ଆଳୁ କଦଳୀ ଭଜା, ଏଗ ଆମଲେଟ୍। Lunch time. ଏ ଆଇଁଷଟା ଖାଉନି ନା, ପନିର ଛତୁ ଟିକେ ଦେଲେ ବି ସେ ଖାଆନ୍ତା। ଆମ ଛୁଆମାନେ ଦେଇଛନ୍ତି ସ୍କୁଲରେ। ମୁଁ ଦୁଇଟା ଛୁଆଙ୍କୁ କହିକି ଲୁଣ ସେ ରୋଷେଇ ରୁମ୍ରୁ ନେଇକି ଆସ ଲୁଣ।
ଏଇଟା କରମଙ୍ଗା।
ମା, ଲୁଣ ଦେଇକି ଗୋଳେଇକି ଦୁଇଟା ଖାଇବେ ମା। ମୋ ମାଆଙ୍କ ହାତ ତିଆରି ରୋଷେଇ ମାଛ, ଆମର ବାଳିଆ ମାଛ। ଲଞ୍ଚ ଟାଇମ୍ରେ ମୁଁ ଖାଇବା ପାଇଁ ଆସିଛି ଘରକୁ, ଏଇନା ଖାଇ ଦେଇକିନା ପଳେଇବି। ବହୁତ ବର୍ଷା। ସେଥିରେ ମା, ଶାଶୁ ମା ମାନଙ୍କର ହାତ ତିଆରି ରୋଷେଇଟା ସେଥିରେ ବହୁତ ଟେଷ୍ଟ ଲାଗେ। ଯେତେ ନିଜେ ରୋଷେଇ କର, ମା ମାନଙ୍କ ରୋଷେଇ, ମା ହୁଅନ୍ତୁ କି ଶାଶୁ ମା ହୁଅନ୍ତୁ, ସମସ୍ତଙ୍କ ହାତ ତିଆରି ରୋଷେଇଟା ଖାଇବା ପାଇଁ ବସ ସବୁ ସମସ୍ତଙ୍କୁ ଭଲ ଲାଗେ। ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗେ। ମୋ ଶାଶୁ ଘରୁ ଗଲେ ମୋ ଶାଶୁଙ୍କୁ କୁହେ, ନହେଲେ ମୋ ଯାଆଙ୍କୁ କୁହେ ରୋଷେଇ କରିବା ପାଇଁ। ଆଉ ବାପା ଘରୁ ଗଲେ ତ ମା, ନହେଲେ ମୋ ବଡ଼ ଭଉଣୀ ତାକୁ। ଏପଟେ ମସରୁମ୍ ହେଉଛି, ଚାଲିଛି, ଏପଟେ ମାଛ।
ଏଇନା ହିଁ ଖରା, ସେତେବେଳେ ବର୍ଷା ହେଉଥିଲା, ଏଇନା ଖରା ବାହାରୁଛି। ଫାଇନାଲି ସ୍କୁଲ ଡ୍ୟୁଟି ଓଭର ହେଇଗଲା, ଏବେ ଘର ଡ୍ୟୁଟି ଷ୍ଟାର୍ଟ। କିଛି କାମ ଗୋଟେ ଦିନ ସାରା ଟାଇମ୍ ମିଳେନି, କେବଳ ସ୍କୁଲ ଛୁଟି ପରେ ସଫାସଫି ଟିକେ, ଘର କ୍ଲିନ୍, ଝାଡ଼ୁ ମରା। ତୁ ଭାବୁଛୁ କି ଆହୁରି ଟୁକୁଳି ହେଇକି ରହିବୁ ନା କିସ? ହଁ, ତ ବୁଢ଼ୀ ହବୁନି ନା କି?
ବୁଢୀ ଅଛି।
ହେଁ? ମୁଁ କହୁଛି ଯେ ମତେ ଏସିଡ୍ ହବନି, ମତେ ଥଣ୍ଡା ହବନି, ମତେ ଜ୍ୱର ହବନି। ତୁ କି କାହା ଝିଅ?
ଆଜି ରୋଷେଇ।
ର ର ର, କାହା ଝିଅ ତୁ?
ଲଗନ ପାତ୍ର ଝିଅ।
ନଗେନ ପାତ୍ରର ଝିଅ ନାଇଁ? ତତେ ଥଣ୍ଡା ହବନି, ଜ୍ୱର ହବନି, କାଶ ହବନି।
ରୋଗ ବ୍ୟାଧି ଦେଖିଛୁ ତ 5 ବର୍ଷ ରହିଲି।
ଆଜି ହଉଛି କେନେ କହ, ଆଜି ହଉଛି କେନେ କହ। ହଁ, ମାର୍କେଟରେ ମିଳିବ।
ସନ୍ଧ୍ୟାବେଳେ ସବୁ ପୂଜା ଆଉ ଡାଲି ଖାଲି ଭାତ ରୁଟି କରିଦେବା।
ଆ ସାରଙ୍କୁ କହିଲି ନା ଯେ ପକୁଡ଼ିଟା ପିଇସାଙ୍କର ଚାଲିଯିବେ ନାଇଁ, ସାଙ୍ଗରେ ନେଇ ଆସ ଆଜି ପକୁଡ଼ି ମୁଢ଼ି। ହଁ, ସାଙ୍ଗେ ସାଙ୍ଗେ ଛାଣିକି ଦବ ସେ। ତୋର ହବ ଯଦି କିଏ ଜାଣେ କହ। ମତେ ଭାତଟା କେତେବେଳେ ଖାଲି ଭୋକ ଲାଗିଲା, ମତେ କେମିତି ଦିଅ, ମାନେ ଝାଡ଼ୁ ସେତିକି ପକେଇ ଦେଇକି ମୁଁ ଆସିଛି, ତାଙ୍କୁ ଦେଇଛି ବିସ୍କୁଟ ଆଉ କାଜୁ। ମତେ କାଜୁ ଦଉନ, ମତେ ବିସ୍କୁଟ ଦଉନ। ସବୁବେଳେ ଇଏ ଝିଅଟା ସବୁ ଧୋଇଲା, ଲୁଗା ପଟା ବାସନ କୁସନ। ହଁ, ଯେତିକି ୟୁଜ୍ କରିବ ଆଉ ରଖିଦେବ ସବୁ। ନା, ଘର ଛାଡ଼ିବେନି ବୋଧେ ଏମାନେ, ଜିନିଷ ପତ୍ର ରହିବ ନା।
ମାନେ ଥଣ୍ଡା ଦିଏ। ହଁ, କିଛି ଜରି ଆହା।
ପକୁଡ଼ି ମୁଢ଼ି, ମୋର କାକୁଡ଼ି, ବିଲାତି, ପିଆଜ, ମସଲା ମୁଢ଼ି। ସେ ମୁଢ଼ି ଦିଅ। ମ୍ୟାଡ଼ାମ୍ ପାଠ ଦେଇଗଲେ ନା, ହୋମୱାର୍କ କରିବା, ସ୍କୁଲ ହୋମୱାର୍କ ଆଉ ମ୍ୟାଡ଼ାମଙ୍କ ହୋମୱାର୍କ। ଓକେ, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା ହୋମୱାର୍କ, ଦେନ୍ ଖେଳିବ। ଓକେ।
ପେନସିଲ କାହାର ଗଲା?
ପେନସିଲ୍ ସେଠି ଅଛି ଦେଖ, ଏବେ ବ୍ଲୁ କଲର୍। ମାମାର ପାଠ ପଢ଼ା ସରିଯାଇଛି, ଏବେ ଖାଲି ଡିନର୍ ପାଇଁ ପ୍ରିପେୟାର ହେବ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ବହୁତ ରାତି ହେଇଗଲାଣି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଛି ଜବ୍ର ଅପଡ଼େଟ୍ ଦେଇଦେବି, ଯେଉଁଟାକି କମ୍ପାନୀ ନେମ୍ ଅଛି JD Marketing Private Limited, salary 30,000 with accommodation। ଏକରେ fitter 2 to 3 years experience ହେଇଥିବ, ପୁଣି electrician 2 to 3 years experience। ଆଉ ଥରେ କହିଦେଉଛି, company name JD Marketing Private Limited, salary 30,000 with accommodation। ୱାନ୍ରେ ଅଛି ଫିଟର, 2ରୁ 3 ଇୟର୍ ଏକ୍ସପିରିଏନ୍ସ ଥିବ, ଇଲେକ୍ଟ୍ରିସିଆନ୍ ତାର ବି 2ରୁ 3 ଇୟର୍ ଏକ୍ସପିରିଏନ୍ସ ଥିବ। ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତ ପାଖରେ ପହଞ୍ଚାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କର ସବୁବେଳେ ଥାଉ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, see you soon, love you, take care, bye bye.